Preview.
ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଆସିଯାଇଛି।
ଭାଇ ଓ ଭଉଣୀମାନେ, ନମସ୍କାର।
ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି, ଜୁନ 1 ଯାଏ ଜାରି ରହିବ କଟକଣା। ଆଉ ଏଥର ପୁଣି କିଛି ନୂଆ ନିୟମ ଲାଗୁ, ଯାହାକି ଦୋକାନ ବଜାର ଖୋଲିବା ସମୟରେ ମଧ୍ୟ ପରିବର୍ତ୍ତନ ରହିଛି। ତେବେ ରାଜ୍ୟରେ ବଢ଼ିଛି ଲକଡାଉନ। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲକଡାଉନର ଅବଧିକୁ ମଧ୍ୟ ଜୁନ 1 ତାରିଖ ଯାଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୂଚନା ଅନୁସାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର ମେ 5ରୁ ମେ 19 ତାରିଖ ସକାଳ ଯାଏ ଲକଡାଉନ ଲାଗୁ କରିଥିଲେ। ତେବେ ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ଆଉ ଏହି ସମୟରେ କଡ଼ାକଡ଼ି ଚେକିଂ ମଧ୍ୟ ହେଉଥିଲା। ତେବେ ଦୋକାନ ବଜାର, ସପିଂ ମଲ୍ ଆଦି ମଧ୍ୟ ବନ୍ଦ ରହିଥିଲା। କେବଳ ସକାଳ 6ରୁ ଦିନ 12 ଯାଏ ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଥିଲା। ତେବେ କଟକଣାରୁ ଜରୁରୀକାଳୀନ ସେବା ଓ ସେବା ଯୋଗାଉଥିବା କର୍ମଚାରୀଙ୍କୁ ବାଦ୍ ଦିଆଯାଇଥିଲା। ଏବେ କିନ୍ତୁ ନୂଆ ଗାଇଡଲାଇନ୍ ଅନୁସାରେ ସକାଳ 7ରୁ ସକାଳ 11 ଯାଏ ପନିପରିବା ଓ ଅନ୍ୟ ସାମଗ୍ରୀ କିଣିବାକୁ ଲୋକମାନେ ବାହାରକୁ ଯାଇପାରିବେ। କିନ୍ତୁ ଏହା ସତ୍ତ୍ୱେ ସଂକ୍ରମଣ କମୁନଥିବା ନଜର ଆସିଛି। ଏବେ ବି 10,000 ଉପରେ ଦୈନିକ ସଂକ୍ରମଣ ସାମ୍ନାକୁ ଆସିଛି। ଆହୁରି ମଧ୍ୟ ଅମାନିଆ ଚେତୁନାହାନ୍ତି। ଏସବୁକୁ ନଜର ରଖି ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ ଆଉ 13 ଦିନ ବଢ଼ିଛି ଲକଡାଉନ। ଏହାକୁ ଜୁନ 1 ସକାଳ 5 ଯାଏ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଅନେକ ରାଜ୍ୟ ଲକଡାଉନର ଅବଧିକୁ ବୃଦ୍ଧି କରିସାରିଛନ୍ତି। ତେବେ ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର ଆଦି ରାଜ୍ୟ ମଧ୍ୟ କିଛିଦିନ ତଳେ ଲକଡାଉନର ସମୟସୀମାକୁ ବଢ଼ାଇଥିଲେ। ହେଲେ ଏଥର କିନ୍ତୁ ବାହାଘର ଆଉ 50 ନୁହେଁ, ବରଂ 25କୁ ନେଇ ମିଳିବ ଅନୁମତି। ଏହା ସହ ସେଠାରେ କୌଣସି ବ୍ୟକ୍ତି ଭୋଜିଭାତ କରିବେ ନାହିଁ, ବରଂ ପ୍ୟାକେଟରେ ଖାଦ୍ୟ ନେଇ ଯିବାକୁ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ତେବେ ବିବାହ କାର୍ଯ୍ୟକ୍ରମରେ କୌଣସି ବାଜା କିମ୍ବା ରୋଷଣୀ ହେବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍ ଏବେ ଏବେ ଆସିଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଲକଡାଉନ ବଢ଼ିଛି, ଠିକ୍ ହୋଇଛି କି ନାହିଁ? ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇ ଦିଅନ୍ତୁ।